କାଲିଠୁ ଶୁଣିକିରି ଆମେ ସମ୍ଭାଳି ରହିପାରୁନୁ ଗୋଟେ। ରାଣା ବହୁତ ଭଲ ପିଲା, ବାସ୍ ସେତିକି।
ତା ପିଲାଦିନ ଆଗ୍ରହ କ'ଣ ଥିଲା?
ତ ଆମେ ଅଲଗା ଅଲଗା ଜାଗାରେ କ୍ୱାର୍ଟରରେ ରହୁଥିଲୁ, କିନ୍ତୁ ଆମ ସାଙ୍ଗେ ବହୁତ ଭଲ ସେ। ରାଣା ପରି ପିଲାଟେ କେହି ନାହାନ୍ତି।
ଏ ଖବର ଜାଣିଥିଲେ ଆପଣ? କେତେ ମର୍ମାହତ କରିଥିଲେ?
ଏ ଦେଖୁଛନ୍ତି ଯାହା ହବ, ଆମେ ଆଉ କ'ଣ କହିବୁ। କାଲି ତ ସନ୍ଧ୍ୟାବେଳଠୁ ଶୁଣିଲୁ ଯେ ତାଙ୍କୁ ଲୁଚଉଛୁ ମା ବାପାଙ୍କୁ। ବାପା ହାର୍ଟ, ମା ତ ତା ମୁଣ୍ଡ ଠିକ୍ ନାହିଁ, ସେ କିଛି ବି ଜାଣିପାରୁନି। ଆମେ ଯାଇ ବି ପାରୁନୁ ତାଙ୍କୁ ଦେଖିବା ପାଇଁ ବି। ସେମାନେ ଆସିଲେ ଯାଇ, ତାଙ୍କ ଝିଅ ଜ୍ୱାଇଁ ବୋହୂ ଆସିଲେ ଯାଇ ଯିବୁ ବୋଲି ଭାବିଛୁ। ଆମେ ଭିତରେ ଭିତରେ ଯାହା କଥାବାର୍ତ୍ତା ସବୁ ଫୋନ୍ରେ ହେଉଛୁ, କେହି କାହାରି ଘରକୁ ଯିବା ଆସିବା କରୁନୁ ଗୋଟେ। ସେ ଜାଣିଲେ ତା ଅବସ୍ଥା ଖରାପ ହେଇଯିବ। ଗୋଟିଏ ବୋଲି ପୁଅ ତାର, ସତରେ ଗୋଟେ ପୁଅ ତାର। ଆମର ଏଠି ସମସ୍ତଙ୍କର ଗୋଟେ ଗୋଟେ ପୁଅ, ସେ ହେଉଛି ସମସ୍ତଙ୍କ ପୁଅ ଭିତରେ, ଛଅ ଭାଇଙ୍କର ପୁଅ ଭିତରେ ଛୋଟ।